କେନ୍ଦୁଝର ଜିଲ୍ଲାର 20 ଜଣ ହିନ୍ଦୀ ଶିକ୍ଷକ ବର୍ଦ୍ଧିତ ଦରମା ପାଇଲେ। ଆଜି କେନ୍ଦୁଝର ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ 20 ଜଣ ହିନ୍ଦୀ ଶିକ୍ଷକମାନଙ୍କୁ, ଏମ୍ଏ ଯୋଗ୍ୟତାଧାରୀମାନଙ୍କୁ ସ୍ୱଚ୍ଛତାର ସହିତ ବର୍ଦ୍ଧିତ ଦରମା ପ୍ରଦାନ କରିଛନ୍ତି। ଦୀର୍ଘ ଦିନ ଧରି ଏହି ଶିକ୍ଷକମାନେ ଏହି ବର୍ଦ୍ଧିତ ଦରମା ବୃଦ୍ଧିକୁ ଅପେକ୍ଷା କରିଥିଲେ। ଶ୍ରୀ ସେଠୀ ସେହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏବଂ ସେମାନଙ୍କର ପରିବାର ମୁଖରେ ଆନନ୍ଦ ପ୍ରଦାନ କରିଛନ୍ତି। ଶିକ୍ଷକ ସଂଗଠନ ଡିଓ ସାର୍ଙ୍କ ପଦକ୍ଷେପକୁ ସାଧୁବାଦ ଜଣାଇବା ସହିତ ବାକି ରହିଥିବା ଅନ୍ୟ 12 ଜଣ ହିନ୍ଦୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବର୍ଦ୍ଧିତ ଦରମା ପ୍ରଦାନ କରିବାକୁ ଅନୁରୋଧ କରିଥିଲେ। ଏହା ସହିତ କିଛି ସଂସ୍କୃତ ଶିକ୍ଷକମାନଙ୍କର ବର୍ଦ୍ଧିତ ସ୍କେଲ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।